ଇଲାକାନେ ଅପହଞ୍ଚ ଯୋଜନା। ଭତ୍ତାନୁ ବଞ୍ଚିତ ରହିଛନ୍ 20 ଜଣ ଗ୍ରାମବାସୀ। ବାରମ୍ବାର ଗୁହାରି ଉତାରୁ ବି ନାଇଁ ପଡ଼ବା ନଜର। ଆଖି ବୁଜି ଦେଇଛେ କେ ଜିଲ୍ଲା ପ୍ରଶାସନ? ଛତିଶଗଡ଼ ସୀମା ଇଲାକାନୁ ନାଇଁ ଶୁଭୁଛେ ଗୁହାରି। ଭତ୍ତା ଖଣେକର ଲାଗି ନିବେଦନ କରି କରି ଥକି ଗଲାନ ଟୁନ୍। ଜାନି ଶୁନି ପଖାନ ପାଲଟିଛେ ପ୍ରଶାସନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କନ୍ଦାମୁଡ଼ା ଗାଁନେ ରହୁଛନ୍ 900ନୁ ଏତକା କୁଟୁମ। ଜୀବନଶୈଳୀ ପୁରା ସରଳ। ପଚରାଲେ କହୁଛନ୍, ଆମେ ରାଜ୍ୟର ସୀମା ଇଲାକାର ଲୁକେ, ଆମର ପାଖେ ସରକାରୀ ଯୋଜନା ପହଞ୍ଚିବା ମୁସ୍କିଲ। ଗାଁର 20 ଜଣ ଭତ୍ତା ପାଇବାନୁ ବଞ୍ଚିତ ହେଇକରି ରହିଥିବା ଅଭିଯୋଗ କରିଛନ୍। ଇ ଅଫିସନୁ ସେ ଅଫିସ ଧାଇଁ ଧାଇଁ କରି ହଇରାଣ ହେଇ ସାରିଛନ୍। ହେଲେ ଆଜିକାଲି ଭିତରେ ଅଟକି ଯାଇଛେ ସବୁ ପ୍ରତିଶ୍ରୁତି।
ନେଇ ମିଲବାର ବୁଆ, ଏମିତି ତ କାଗଜ ପତର ଯାକେ ପାରଲେ ତାକେ ଦଉଛୁ ଗୋ, ତ ନେଇ ମିଲୁଛେ କି ନି। ଆମ ଫୁନ୍ ତ ନାତି ପୁତି ସୁତି ଦେଖନୁ ନେ। ହଏ, ଆମେ ଏମିତି କାଗଜ ପତର ସବକେ ଦଉଛୁ, ପୁଣି ନେଇ ମିଲବାର ବୁଆ। ଏଥରେ ଆମକେ ମିଲିଯିବଲା।
ତମର ଗାଁରେ କେତେ ଲୋକ ବାରି ଅଛନ୍?
ଆଛତ ନା ଗୋ, 20-25 ପତି ହେବେ ପୁଣି। ହଏ, ଯେ ତ ନାଇଁ ମିଲୁଛେ ନା, ଆମେ ପୁଣି ଏମିତି ଚାରି ପାଞ୍ଚ ଥର କାଗଜ ପତର ଦେନୁ, ପଇସା ପତର ସରଲା, ପୁଣି ନେଇ ମିଲବା।
କାଇଁ ହେଲା ଯେ ଆଜ୍ଞା, ଦୁଇ ଥର ଦେଲେ ତିନି ଥର ଦେଲେ ବି ନି ମିଲବାର।
କାଁ ବୋଲୁଛନ୍?
ମିଲବା ମିଲବା ବୋଲୁଛ, ତାର ତ ଦବାର ନି ନା। ଆର୍ କେତେ ଲୋକ ବି ଅଛନ୍ ବୟସ ପୁରଲା ଲୋକ, ସେ ଲୋକ ବି ନି ଦେବାର।
ତୋକେ ଭତ୍ତା ନି ମିଲବା ନାନୀ?
ନି ମିଲବା।
କାଁ ହେଲା ଗୋ?
ଦେ ନି ଦେ ଦେବା ଦମୁ ବୋଲଛେ ତା ନି ଦେବା।
ହଁ, ଯେ ତୋର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ବି ଅଛି?
ହଁ।
ରାଜ୍ୟ ସରକାର ଗରିବଙ୍କର ଲାଗି ଯୋଜନା ବନେଇ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ହେଲେ ସୀମାନ୍ତବାସୀଙ୍କର ପାଖେ ପହଞ୍ଚି ନାଇଁ ପାରୁଛେ ଯୋଜନାର ଲାଭ। ଖାଲି ଭାଗ୍ୟକେ ଆଦରି କରି ନିରୀହ ଆଦିବାସୀ ପଡ଼ି ରହିଛନ୍। ଅଲଗା ଆଡ଼େ ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି କନ୍ଦାମୁଡ଼ା ଗାଁକେ ପଠାମୁ ଆରୁ ଯୋଗ୍ୟ ହିତାଧିକାରୀଙ୍କେ ଭତ୍ତା ଦିଆଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍।
ମିଲବା ମିଲବା ବୋଲି କରି ତ କହୁଛନ୍, ଆର୍ ତ ନେଇ ଦେବାର୍ ନଗୁ। ମୋର୍ ନୁ ପଛରଟା ମାନକୁ ଭତ୍ତା ମିଲୁଛି ନା, ଆର୍ ମତେ ନାଇଁ ମିଲବାର୍। ହଏ।
ବୟସ ତ ହେଲା ନା?
ବୟସ ତ ହେଲା ନା, ଏଇ ନାତି ପୁତି ଦେଖିଲୁ ନା ଗୋ, ଆମ ନାତି କେତେ ବଡ଼ ହେଲା ନା, ଆର୍ ଭତ୍ତା ନାଇଁ ମିଲେ ତାର ବୋଲି କରି ହେରା ଏତ୍କି ଦିନ ହେଲା ଆଜା ହଉଛୁ, କାଗଜ ପତ୍ର ବି ଭରୁଛୁ ଯେ ନାଇଁ ମିଲବାର୍।
ଏଇଟା ତ ଆମ ନଜରକୁ ଆସିନଥିଲା। ତଥାପି ଆମେ ଇଏ ପ୍ରତି ମାସ ଆମର ସିଏ ଡେଥ୍ ଭ୍ୟାକାନ୍ସି ଫିଲ୍ଅପ୍ କରାଯାଉଛି। ସେ ଯେଉଁ ଆମର ପଞ୍ଚାୟତ ସ୍ତରରେ ଯେଉଁମାନେ ରହିଲେ, ଭିଏଲ୍ଡବ୍ଲ୍ୟୁ ବା ଜିଆର୍ଏସ୍ ରହିଲେ, ସରପଞ୍ଚ ରହିଲେ, ସେମାନେ ଟିକେ ୟା ଉପରେ ଧ୍ୟାନ ଦେଇନାହାନ୍ତି। ଆମେ ୟାକୁ ସ୍ୱତନ୍ତ୍ର ଟିମ୍ ପଠେଇକରି ସେ କନ୍ଦାମୁଣ୍ଡା ଗାଁକୁ ଯେତେ ଜଣ ଲୋକ ରହିଯାଇଛନ୍ତି ତାଙ୍କର ଫର୍ମ ସଂଗ୍ରହ କରିକରି ଆଗାମୀ ମାସ ସୁଦ୍ଧା ଭତ୍ତା ଦେବାର ବ୍ୟବସ୍ଥା କରିବୁ।
କେବେ ପହଞ୍ଚିବା ସରକାରଙ୍କର କାନକେ ଗୁହାରି? କେବେ ମିଲବା ନିରୀହ ଆଦିବାସୀଙ୍କେ ଭତ୍ତା ଟଙ୍କା? ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ସବୁଥର ପାଲଟିଛେ ପାନିର ଗାର। ଇଥର କନ୍ଦାମୁଡ଼ା ଗାଁର କଥା ଶୁନବେ କେ ସରକାର? ନୂଆପଡ଼ାର ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।